ପୋଲିସ କବଜାରେ ୫ ଠକ ଗ୍ୟାଙ୍ଗ। ଜଣେ ମହିଳା ସହିତ ୪ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଏବଂ ଭରତପୁର ଥାନା ପୋଲିସ। ଏମାନଙ୍କ ନିକଟରୁ ୧ ଲକ୍ଷ ଟଙ୍କା, ମୋବାଇଲ ଫୋନ୍, ନକଲି ନୋଟ୍ ସହିତ କାଗଜ ଜବତ କରାଯାଇଛି। ଘରକୁ ଘର ବୁଲି ତାଙ୍କ ପାଖରେ ବ୍ଲାକ୍ ମନି ଥିବା କହିଥିଲେ। ୫୦୦ ଟଙ୍କିଆ ନୋଟ୍ ୧ ଲକ୍ଷ ଦେଲେ ୧୦୦ ଟଙ୍କିଆ ୨ ଲକ୍ଷ ଟଙ୍କା ଦିଆଯିବ ବୋଲି ଲୋଭ ମଧ୍ୟ ଦେଖାଇଥିଲେ। ପରେ ଦେଖିଲା ବେଳକୁ ୧୦୦ ଟଙ୍କିଆ ବଣ୍ଡଲରେ କିଛି ଅସଲି ନୋଟ୍ ଥିବାବେଳେ ବାକି ନକଲି ଏବଂ ଧଳା କାଗଜ ସିଲ୍ ହୋଇଥିଲା। ଏ ଘଟଣାରେ ୨ ଜଣଙ୍କୁ ଠକେଇର ଶିକାର ହୋଇଥିଲେ ଏବଂ ଗ୍ୟାଙ୍ଗ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଗ୍ୟାଙ୍ଗ ଏକ ରୀତିମତ ଭାବରେ ଏଭଳି କାର୍ଯ୍ୟ କରୁଥିଲେ। ଭରତପୁର ଥାନା ଅଞ୍ଚଳରେ ଜଣକୁ ଏବଂ ନୟାପଲ୍ଲୀ ଥାନା ଅଞ୍ଚଳରେ ଆଉ ଜଣକୁ ଠକେଇ କରିଛନ୍ତି ଏହି ଗ୍ୟାଙ୍ଗ। ଅନୁଗୁଳ, ଗଞ୍ଜାମ, କଟକ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ବୁଲି ବୁଲୁଥିଲେ ଏହି ଚିଟର ଗ୍ୟାଙ୍ଗ, ଯେଉଁଥିରେ ୫୦୦ ଟଙ୍କିଆ ଲକ୍ଷେ ଦେଲେ ଏମାନେ ୧୦୦ ଟଙ୍କିଆ ଆଉ ୨ ଲକ୍ଷ ଟଙ୍କା ଦେବେ। ହଠାତ୍ ଏଇଭଳି ଭାବରେ ଚିଟର ଗ୍ୟାଙ୍ଗ ଭୁବନେଶ୍ୱର ବୁଲୁଥିବା ବେଳେ ଦୁଇ ଜଣ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ନେଇଥିଲେ। ଏବେ ଏହି ଚିତ୍ର ଦେଖନ୍ତୁ, ଏମାନେ ଯେଉଁ ମୁହଁ ତଳୁ କରିକି ଠିଆ ହୋଇଛନ୍ତି, ଏମାନେ ହେଉଛନ୍ତି ସେଇ ଗୋଟେ ଗୋଟେ ଚିଟର ଗ୍ୟାଙ୍ଗ। ଏମାନଙ୍କୁ କମିଶନର ପୋଲିସ କବ୍ଜା କରିଛି ଏବଂ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍, ଭରତପୁର ଥାନା ପୋଲିସ ଏବଂ ନୟାପଲ୍ଲୀ ଥାନା ପୋଲିସର ଟିମ୍ ବହୁତ ଦିଗରୁ ତଦନ୍ତ କରିବା ପରେ ଶେଷରେ ଏମାନଙ୍କ ପାଖରେ ପହଞ୍ଚିଥିଲେ। ଏବଂ ଏଇ ଯେଉଁ ଦେଖୁଛନ୍ତି ନୋଟ୍ ଗୁଡ଼ିକ, ଏଇ ନୋଟ୍ ଗୁଡ଼ିକ ୧୦୦ ଟଙ୍କିଆ ନୋଟ୍, କିନ୍ତୁ ଭିତରେ ସମସ୍ତ ପ୍ରକାର ଧଳା ଧଳା କାଗଜ ଅଛି। ଏ ଧଳା କାଗଜ ଗୁଡ଼ିକ ରଖାଯାଇଛି, ଉପରେ ୧୦୦ ଟଙ୍କିଆ। ଏବଂ ଏହା ବାବଦରେ ଲୋକଙ୍କଠାରୁ ୫୦୦ ଟଙ୍କା ନେବା ପାଇଁ ୫୦୦ ଟଙ୍କିଆର ଲକ୍ଷେ ଲକ୍ଷେ ଟଙ୍କା ନେଲେ ଏମାନେ ତାଙ୍କୁ ୨ ଲକ୍ଷରୁ ଅଧିକ ଟଙ୍କା ଦେବେ ବୋଲି ଏଭଳି ଲୋଭ ଦେଖାଉଥିଲେ, ଯେଉଁ ଫଳରେ ଦୁଇ ଜଣ ମଧ୍ୟ ଏଇଭଳି ଭାବରେ ଠକାମିର ଶିକାର ହୋଇଛନ୍ତି। ଏବଂ ଏ ଠକାମି ଶିକାର ହୋଇଥିବା ଏହି ଦୁଇ ଜଣ ବ୍ୟକ୍ତି ଯେତେବେଳେ ଅଭିଯୋଗ କଲେ ଥାନାରେ, ଶେଷରେ ଏହି ଚାରି ଜଣଙ୍କର ପତ୍ତା ପାଇଥିଲେ। କଟକ, ଅନୁଗୁଳ ଏବଂ ଗଞ୍ଜାମ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। କମିଶନର ପୋଲିସର ବିଭିନ୍ନ ଟିମ୍ ଥାନାର ଲାଗି ପଡ଼ିଥିଲେ, ବରିଷ୍ଠ ଅଧିକାରୀମାନେ ଲାଗି ପଡ଼ିଥିଲେ। ଏବଂ ଏଇ ଯେଉଁ ନୋଟ୍ ଦେଖୁଛନ୍ତି, ଏ ନୋଟ୍ ଗୁଡ଼ିକ ସମସ୍ତ ପ୍ରକାରର ଗୋଟିଏ ୧୦୦ ଟଙ୍କିଆ ନୋଟ୍, ପଛରେ ଗୋଟିଏ ୧୦୦ ଟଙ୍କିଆ ନୋଟ୍ ଏବଂ ଏ ହେଉଛି ଧଳା ଧଳା କଲରର ସମସ୍ତ ପ୍ରକାର କାଗଜପତ୍ର ଅଛି। ଏମାନେ ହେଉଛନ୍ତି ସେଇ ଚିଟର ଗ୍ୟାଙ୍ଗର ମୁଖ୍ୟ ଏବଂ ଏଥିରେ ଜଣେ ମହିଳା ଗିରଫ ହୋଇଛନ୍ତି ଏବଂ ଅନ୍ୟ ଚାରି ଜଣ ଯୁବକ ଗିରଫ ହୋଇଛନ୍ତି। ଏହି ଚାରି ଜଣ ମୁଖ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ମହିଳାଙ୍କୁ ଏମାନେ ଟାର୍ଗେଟ କରନ୍ତି। ମହିଳାମାନଙ୍କୁ ଯେହେତୁ ଏମାନେ ମହିଳାମାନଙ୍କୁ ସେମାନେ ଢାଲ କରିଥାନ୍ତି, ମହିଳାମାନଙ୍କୁ ଢାଲ କରିଥାନ୍ତି, ତେଣୁ ମହିଳାମାନଙ୍କର ଢାଲ କରିବା ପରେ ଏମାନେ ସେଠାରେ ପହଞ୍ଚୁଥିଲେ ଏବଂ ଟଙ୍କା ଦେଉଥିଲେ, ଯାହାଫଳରେ ୧୦୦ ଟଙ୍କିଆ ନୋଟ୍ ଗୁଡ଼ିକ ଉପରେ ରଖିଥିଲେ ଏବଂ ତଳେ ସବୁ ଧଳା କାଗଜ ରଖୁଥିଲେ। ଯାହାଫଳରେ ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ଭୁବନେଶ୍ୱରର କମିଶନର ପୋଲିସ ଶେଷରେ ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।